ଗାଜିଆବାଦରେ ୩ ଭଉଣୀଙ୍କ ଆତ୍ମହତ୍ୟା ଘଟଣା। ନାବାଳିକାଙ୍କ ବାପା ଚେତନ କୁମାରଙ୍କର ୩ ପତ୍ନୀ ଥିଲେ ବୋଲି ତଥ୍ୟ ପ୍ରକାଶ ପାଇଛି। ସେମାନେ ହେଉଛନ୍ତି ସୁଜାତା, ହୀନା ଏବଂ ଟିନା। ସେମାନେ ୩ ଭଉଣୀ ଥିଲେ। ନବମ ମହଲାରୁ ଡେଇଁ ପ୍ରାଣ ହରାଇଥିବା ନିଶିକାଙ୍କର ମା ଥିଲେ ସୁଜାତା। ପ୍ରାଚୀ ଏବଂ ପାଖୀଙ୍କର ମା ଥିଲେ ହୀନା। ମୃତ ୩ ଭଉଣୀଙ୍କ ନିକଟରୁ ବାପା ମୋବାଇଲ ଛଡ଼ାଇ ନେବା ପରେ ସେମାନେ ଗଭୀର ମାନସିକ ଦୁଶ୍ଚିନ୍ତାରେ ଥିବା ଜଣାପଡ଼ିଥିଲା। ୭ ଜଣଙ୍କୁ ନେଇ ପରିବାର ଆପାର୍ଟମେଣ୍ଟର ଏକ ୩ ରୁମ୍ ବିଶିଷ୍ଟ ଘରେ ରହୁଥିଲେ। ତେବେ ୩ ସନ୍ତାନଙ୍କ ହାତ ଲେଖା ନୋଟ୍କୁ ଫରେନ୍ସିକ୍ ଯାଞ୍ଚ ଲାଗି ପଠାଯାଇଛି। ଚେତନ ପାଇଁ ଯେଉଁ ମୋବାଇଲ ବିକିଥିଲେ ବାପା, ତାହାର କ୍ରେତାଙ୍କୁ ବି ଖୋଜୁଛି ପୋଲିସ। ତେବେ ଏନେଇ ସାଇବର କ୍ରାଇମ୍ ଟିମ୍ ନିଜେ ନିୟୋଜିତ ହୋଇଛନ୍ତି। ପିଲାଙ୍କ ରୁମ୍ରୁ ଏକ ୯ ପୃଷ୍ଠା ସମ୍ବଳିତ ପକେଟ୍ ଡାଏରୀ ମଧ୍ୟ ଜବତ ହୋଇଛି। ସେପଟେ 2015ରେ ଚେତନର ଲିଭ୍ ଇନ୍ ପାର୍ଟନରଙ୍କ ଆତ୍ମହତ୍ୟା ଘଟଣା ବି ଅଧିକ ଜଟିଳ କରିଛି ଘଟଣାଟିକୁ। ଶାହାବାଦ ପୋଲିସ ଥାନା ଅନ୍ତର୍ଗତ ରାଜେନ୍ଦ୍ର ନଗର କଲୋନୀରେ ସେହି ମହିଳା ଛାତରୁ ପଡ଼ି ପ୍ରାଣ ହରାଇଥିଲେ ବୋଲି ଜଣାଯାଇଛି। ତେବେ ମୃତ ୩ ଭଉଣୀ କୋରିଆ ସଂସ୍କୃତି ପ୍ରତି ବେଶ୍ ଜଡ଼ିତ ହୋଇଯାଇଥିଲେ। କେ ପପ୍, କୋରିଆନ୍ ଡ୍ରାମା ଏବଂ କୋରିଆ ସିନେମା ପ୍ରତି ସେମାନଙ୍କର ପ୍ରବଳ ଆଗ୍ରହ ଥିଲା। ମାତ୍ର ବାପା ଚେତନ କୁମାର ଏହା ସହ୍ୟ କରିପାରିନଥିଲେ। ସେ ଝିଅମାନଙ୍କଠାରୁ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଝିଅମାନେ ଆତ୍ମହତ୍ୟାର ପଥ ବାଛିଥିବା କୁହାଯାଉଛି। ଗତ ୪ ତାରିଖ ରାତିରେ ଗାଜିଆବାଦର ଗୋଟିଏ ଆପାର୍ଟମେଣ୍ଟର ନବମ ମହଲାରୁ ଡେଇଁ ସେମାନେ ଆତ୍ମହତ୍ୟା କରିଥିଲେ।